ଆଣ୍ଟିଜେନ୍ ଟେଷ୍ଟ ଠିକ୍ ଭାବେ ଧରିପାରୁନି ଓମିକ୍ରନ୍। ଆମେରିକାରେ ଏକ ନୂଆ ଅଧ୍ୟୟନରୁ ଏହା ଜଣାପଡ଼ିଛି। ଏପରିକି ସଂକ୍ରମିତ ବ୍ୟକ୍ତିଙ୍କ ରିପୋର୍ଟ ଆଣ୍ଟିଜେନ୍ ଟେଷ୍ଟରେ ନେଗେଟିଭ୍ ଆସିଯାଇଛି। ତେବେ ଏନେଇ ଅଧିକ ଗବେଷଣା ପରେ ସଠିକ୍ ତଥ୍ୟ ମିଳିପାରିବ ବୋଲି ଗବେଷକ କହିଛନ୍ତି।
ଆଣ୍ଟିଜେନ୍ ଟେଷ୍ଟ ଧରିପାରୁନି ଓମିକ୍ରନ୍। ଆମେରିକାରେ ଗବେଷଣାରୁ ଆସିଲା ତଥ୍ୟ। ସଂକ୍ରମଣ ଚିହ୍ନଟ କରିବା ପାଇଁ ସାଧାରଣ ଭାବେ ଆଣ୍ଟିଜେନ୍ ଟେଷ୍ଟ କରାଯାଏ। ଆରଟିପିସିଆର ପରୀକ୍ଷାଠାରୁ ଆଣ୍ଟିଜେନ୍ରେ କମ୍ ସମୟ ଲାଗେ, ଅପେକ୍ଷାକୃତ ସୁବିଧାଜନକ ବି। ହେଲେ ଏବେ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ତାହା ଆଣ୍ଟିଜେନ୍ ଟେଷ୍ଟକୁ ନେଇ ଏକ ପ୍ରଶ୍ନବାଚୀ ଛିଡ଼ା କରାଇଛି।
ଆମେରିକାର ଗବେଷକମାନେ ତାଙ୍କ ଅନୁଧ୍ୟାନରୁ ଏହି କଥା ଜାଣିବାକୁ ପାଇଛନ୍ତି ଯେ ଆଣ୍ଟିଜେନ୍ ଟେଷ୍ଟ ରିପୋର୍ଟ ଅନେକ ସମୟରେ ଠିକ୍ ରିପୋର୍ଟ ଦେଉନାହିଁ। ତେବେ ଅନେକ କରୋନା ସଂକ୍ରମିତଙ୍କର ମଧ୍ୟ ଏହି ପରୀକ୍ଷାରେ ରିପୋର୍ଟ ନେଗେଟିଭ୍ ଆସୁଛି।
ଆମେରିକାରେ ଡିସେମ୍ବରରେ ପାଞ୍ଚଟି ସ୍ଥାନରେ 30 ସଂକ୍ରମିତଙ୍କ ପରୀକ୍ଷା କରାଯାଇଥିଲା। ନାକରୁ ସ୍ୱାବ୍ ନିଆଯାଇ ଏମାନଙ୍କ ଆଣ୍ଟିଜେନ୍ ଟେଷ୍ଟ କରାଯାଇଥିଲା। ହେଲେ ଏଥିରୁ ଯେଉଁ ତଥ୍ୟ ସାମ୍ନାକୁ ଆସିଥିଲା, ତାହା ଆହୁରି ଦ୍ୱନ୍ଦ୍ୱ ବଢ଼ାଇ ଦେଇଥିଲା। କାରଣ ସଂକ୍ରମିତ ଥିବା ବ୍ୟକ୍ତିଙ୍କ ରିପୋର୍ଟ ଆଣ୍ଟିଜେନ୍ରେ ନେଗେଟିଭ୍ ଆସିଲା। ପରେ ଏହି ଟେଷ୍ଟ ରିପୋର୍ଟକୁ ଆମେରିକାର କୋଭିଡ-19 ସ୍ପୋର୍ଟସ ଓ ସୋସାଇଟି ୱାର୍କିଂ ଗ୍ରୁପକୁ ଅଧ୍ୟୟନ ପାଇଁ ପଠାଗଲା।
ଅଧିକ ଗବେଷଣା ପରେ ଯେଉଁ ତଥ୍ୟ ମିଳିଲା, ତାହା ଅନୁସାରେ ଅନେକ କ୍ଷେତ୍ରରେ ଆଣ୍ଟିଜେନ୍ ଟେଷ୍ଟ ଓମିକ୍ରନ୍ ଭ୍ୟାରିଏଣ୍ଟକୁ ଠାବ କରିପାରୁନାହିଁ। ଅର୍ଥାତ୍ ଜଣେ ବ୍ୟକ୍ତି ଯଦି ଓମିକ୍ରନ୍ ସଂକ୍ରମିତ ହୁଅନ୍ତି, ତଥାପି ଆଣ୍ଟିଜେନ୍ ଟେଷ୍ଟ ପରେ ତାଙ୍କର ରିପୋର୍ଟ ନେଗେଟିଭ୍ ଆସିପାରେ।
ଓମିକ୍ରନ୍ ଯୋଗୁଁ ସାରା ବିଶ୍ୱରେ ସଂକ୍ରମଣ ହୁ ହୁ ହୋଇ ବଢୁଥିବା ବେଳେ ଶୀଘ୍ର ସଂକ୍ରମଣ ଠାବ କରିବାକୁ ଲୋକେ ଆଣ୍ଟିଜେନ୍ ଟେଷ୍ଟ କରିବାକୁ ପସନ୍ଦ କରୁଛନ୍ତି। ତେବେ ଗବେଷକମାନେ ଏକଥା ମଧ୍ୟ କହିଛନ୍ତି ଯେ ଆଣ୍ଟିଜେନ୍ ଟେଷ୍ଟ ବନ୍ଦ କରିବା ଠିକ୍ ନୁହେଁ, ବରଂ ଅଧିକ ଅନୁଧ୍ୟାନ ପରେ ଆହୁରି ତଥ୍ୟ ମିଳିପାରିବ ବୋଲି ସେମାନେ କହିଛନ୍ତି। Bureau report, Kanak news.